ସାଙ୍ଗମାନେ, ଆପଣଙ୍କ ପାଖକୁ ଯଦି କଲ୍ ଆସୁଛି କିମ୍ବା ମେସେଜ୍ ଆସୁଛି, ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ସମସ୍ତଙ୍କୁ ଏମିତି ଗୋଟିଏ ସେଟିଂ ବିଷୟରେ କହିବାକୁ ଯାଉଛି, ବହୁତ ଇମ୍ପୋର୍ଟାଣ୍ଟ କାମରେ ଆପଣଙ୍କୁ ଆସିଯିବ। ଆପଣଙ୍କ ବାଇକ୍ ଚଲାଉଛନ୍ତି ବା ଫୋନ୍ ଆସୁଛି, ବହୁତ ବଢ଼ିଆ କାମରେ ଆସିବ। ଏଇ ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ। ଯଦି ସ୍କିପ୍ କରିଦେଉଛନ୍ତି, ଆପଣ ଜମାରୁ ବୁଝିପାରିବେ ନାହିଁ। ସମସ୍ତଙ୍କୁ ଏ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ, ଆପଣ ସାଙ୍ଗମାନେ ବି ଜାଣିପାରିବେ ଏଇ ସେଟିଂ ବିଷୟରେ। କିନ୍ତୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକି ଦବାଇ ଦିଅନ୍ତୁ। ବେଲ୍ ଘଣ୍ଟିକି ଦବାଇଲେ ହିଁ ଆପଣ ସର୍ବପ୍ରଥମେ ଆପଣମାନେ ପାଇପାରିବେ ଏମିତିକା ଟେକ୍ନିକାଲ ଭିଡ଼ିଓ। ଚାଲନ୍ତୁ, ଡେରି ନକରି ମୁଁ ଭିଡ଼ିଓଟି ଷ୍ଟାର୍ଟ କରୁଛି। ଜମାରୁ ସ୍କିପ୍ କରିବେ ନାହିଁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଆପ୍ଲିକେସନଟି ଓପନ୍ କରିନେଉଛି। ଓପନ୍ କଲା ପରେ ଆପଣଙ୍କୁ ଦେଖାଇଦେବି ଆପଣ କେମିତି କ'ଣ ସେଟିଂ କରିବେ। କିନ୍ତୁ ଆପଣ ଯଦି ଆର ଏ ଆପ୍ଲିକେସନ୍ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପସନ୍ରେ ଦେଇଦେଇଛି, ସେଇଠି ଡିସ୍କ୍ରିପସନ୍ରେ ଯାଇକି ଆପଣ ଡାଇରେକ୍ଟ ଲିଙ୍କ୍କୁ କ୍ଲିକ୍ କରି ଆପଣ ପ୍ଲେ ଷ୍ଟୋରରେ ଡାଉନଲୋଡ଼୍ କରିପାରିବେ, ଯାହାଫଳରେ ଆପଣ ଅତି ସହଜରେ ଡାଉନଲୋଡ଼୍ କରିପାରିବେ। ଆଉ ଯଦି ଆପଣ ପ୍ଲେ ଷ୍ଟୋରକୁ ଯାଇକି ଆପଣ କେମିତି ଡାଉନଲୋଡ଼୍ କରିବେ, ମୁଁ ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ସେ ଆପ୍ଲିକେସନଟି ଓପନ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ଯେତେବେଳେ ଆପଣ ଓପନ୍ କରିବେ, ଆପଣଙ୍କୁ ଏଭଳି ଇଣ୍ଟରଫେସ୍ ଆସିଯିବ। ଇଣ୍ଟରଫେସ୍ ଆସିଲା ପରେ ଆପଣଙ୍କୁ ଯେକୌଣସି ଆପଣ ପରମିସନ୍ ମାଗିବ, ଆପଣଙ୍କ ଫୋନ୍ର ପରମିସନ୍ ମାଗିବ, ତାକୁ ଆଲାଉ କରିନେବେ। ଆଲାଉ କଲା ପରେ ଆପଣଙ୍କୁ କ'ଣ କରିବେ? ଆଲାଉ କଲା ପରେ ଆପଣ କ'ଣ କରିବେ? ଦେଖିନିଅନ୍ତୁ, ଆପଣଙ୍କ ଏଭଳି କିଛିଟା ଅପସନ୍ ଆସିଯିବ। ଆସିଲା ପରେ ଆପଣ କ'ଣ କରିବାକୁ ପଡ଼ିବ? ଏଇଠିକି ଆପଣ ଭଲ୍ୟୁମ୍ର କମ୍ ହେଇକି ଥିବ, ଆପଣଙ୍କୁ ପୁରା ବଢ଼େଇ ଦେବେ ଭଲ୍ୟୁମ୍ଟି, ଯାହାଫଳରେ ମୁଁ ଆଗରୁ ବଢ଼େଇକି ରଖିଛି। ଭଲ୍ୟୁମ୍ଟି ବଢ଼େଇକି ରଖିଲା ପରେ ଆପଣ କ'ଣ କରିବେ? ଦେଖିନିଅନ୍ତୁ, ଏଇଠି ଗୋଟେ ପାୱାର ଅପସନ୍ ଗୋଟେ ଅଛି। ପାୱାର ଅପସନ୍ରେ କ'ଣ କରିବେ? ସେଠି ଆପଣଙ୍କୁ ଏନାବଲ୍ କରିବାକୁ ପଡ଼ିବ, ମାନେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଆପଣ ଦେଖୁ ଇନ୍ଆକ୍ଟିଭ୍ ଲେଖିଲା। ସେଠି ଇନ୍ଆକ୍ଟିଭ୍ ଲେଖିଲା ପରେ ଆପଣଙ୍କ ଏଇଟା ଆକ୍ଟିଭେସନ୍ ହେଇଗଲେ ଆପଣ ଦେଖିପାରୁଥିବେ, ନୋଟିଫିକେସନ୍ ବାରରେ ଆପଣଙ୍କୁ ଦେଖାଇ ଦେଉଛି। ଦେଖିଦିଅନ୍ତୁ, ନୋଟିଫିକେସନ୍ ଆକ୍ଟିଭେସନ୍ ହେଇଯାଇଛି। ଏଇଠି ଆପଣ ଏମିତି ଆକ୍ଟିଭ୍ କରିପାରିବେ। ଦେଖିନିଅନ୍ତୁ, ଆକ୍ଟିଭ୍ ହେଇଗଲା। ଆକ୍ଟିଭ୍ ହେଲା ପରେ ଆପଣ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଏଇଠି ଦେଖିନିଅନ୍ତୁ, ସାଇଡ଼୍ ଗୋଟେ ସ୍କ୍ରଲ୍ ଚିହ୍ନ ଭଳିଆ, ମାନେ ତୀର ଚିହ୍ନ ଭଳିଆ ଗୋଟେ ଅପସନ୍ ଅଛି। ସେଠି କ'ଣ କରିବେ ଆପଣ? ସେଠି ଆପଣ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ସେଟିଂ ଅପସନ୍ ଗୋଟେ ଆସିଯାଉଛି। ସେଟିଂରେ ଆପଣ କ୍ଲିକ୍ କରିବେ। ସେଟିଂରେ କ୍ଲିକ୍ କଲା ପରେ ଆପଣଙ୍କୁ ଚାରୋଟି ଅପସନ୍ ଗୋଟେ ଆସିଯାଉଛି। ଚାରୋଟି ଅପସନ୍ ଆସିଲା ପରେ ଆପଣ କ'ଣ କରିବାକୁ ପଡ଼ିବ? ଏଇ ଚାରୋଟି ଅପସନ୍ ଆପଣ ଏନାବଲ୍ କରିନେବେ। ଏନାବଲ୍ କଲା ପରେ ଆପଣଙ୍କୁ ଦେଖିନିଅନ୍ତୁ, ଏଇଠି ପ୍ରୋକ୍ସିମିଟି ମୋଡ଼୍ ଯେଉଁ ଆସୁଛି, ସେଇଟା ଆପଣ ଯେତେବେଳେ ଅନ୍ କରିଦେଉଛନ୍ତି, ଆପଣ ଯେତେବେଳେ ପକେଟେ ବା ପକେଟେ ଯଦି ରଖିକି ରଖିଦେଉଛନ୍ତି ମୋବାଇଲ, ଯେତେବେଳେ ଆପଣଙ୍କ ଫୋନ୍ଟି ନୋଟିଫିକେସନ୍ ଆସୁଛି, ସେତେବେଳେ ସେ ସେନ୍ସର ଦ୍ୱାରା ଆପଣଙ୍କ ନୋଟିଫିକେସନ୍ଟି ବନ୍ଦ କରାଇଦେବ। ଏଇଟା ଏନେବଲ୍ ଆପଣଙ୍କ ଇଚ୍ଛା, ଆପଣ ଯଦି କରିପାରିବେ, ନଚେତ୍ ଆପଣ ଛାଡ଼ିଦେବେ। ଆପଣଙ୍କ ସେଇଟା ଆପଣ ରଖିପାରିବେ, ନହେଲେ ନାହିଁ। ଆପଣ ଦେଖିପାରୁଥିବେ, ଏଇଠି ସ୍ପିକ୍ ଆପ୍ ନେମ୍, ଆପଣ ଏଇଠି ନୋଟିଫିକେସନ୍ ଆପଣ ଏନେବଲ୍ କରିନେବେ। ଏଇଠି ଦେଖିନିଅନ୍ତୁ, ଏଇଠି ଆଉ ଏଇଠି ପ୍ରୋଫିସି ଟେକ୍ସଟ, ଆପଣ ନୋଟିଫିକେସନ୍ ଟେକ୍ସଟ ଆପଣ ଦେଇପାରିବେ, ମାନେ କ'ଣ ଲେଖିବାକୁ ଚାହୁଁଛନ୍ତି ଆପଣ ଟେକ୍ସଟ ଏଇଠି ଦେଇପାରିବେ। ଟେକ୍ସଟ ଦେଲା ପରେ ଆପଣଙ୍କୁ ଏଇଠି ସ୍ପିକ୍ କଲର୍ ନେମ୍ ଆପଣ ଦେଇପାରିବେ। ଆଉ କିଛି ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଆପଣ ଦେଖିନିଅନ୍ତୁ, ଏଇଠି ଚେଞ୍ଜ ଭଏସ୍ ଦେଇଛି। ଚେଞ୍ଜ ଭଏସ୍ ଦ୍ୱାରା ଆପଣ କ'ଣ ଆଉ ଡାଉନଲୋଡ଼ ମୋର ଅପସନ୍ ଦେଇଛି, ଆପଣ ଡାଉନଲୋଡ଼ କରିପାରିବେ ଭଏସ୍ ଗୁଡ଼ାକୁ। କ'ଣ କରିବେ ଦେଖିନିଅ, ଭଏସ୍ ପିଚ୍ ଆପଣ ବି ମାନେ କରିପାରିବେ। ଆପଣ କ'ଣ କରିବେ? ନର୍ମାଲ୍ ପିଚ୍ ରଖିଦେବେ, ସବୁଠୁ ବେଟର୍ ହେବ। ଆଉ ସିଲେକ୍ଟ ସ୍ପିଡ଼ ଭଏସ୍ ଆପଣଙ୍କ ଚଏସ୍ କରିବେ କ'ଣ, ଆପଣ ସେଇ ନର୍ମାଲ୍ ରଖିଦେବେ। ନର୍ମାଲ୍ ରଖିଲା ପରେ ଆପଣଙ୍କୁ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଆପଣ କ'ଣ କରିବେ? ଆଉ ତ ଦେଖିନିଅନ୍ତୁ, ସାଇଡ଼୍ ଗୋଟେ ରକେଟ୍ ଚିହ୍ନ ଭଳିଆ ଅଛି, ଆପଣ ତୀର ଚିହ୍ନ ଭଳିଆ, ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ତିନୋଟି ଅପସନ୍ ଆସିଯାଉଛି। ଆପଣ କାହା ମାନେ କେଉଁ ଭଏସ୍ ଦ୍ୱାରା ଆପଣ ଶୁଣିବାକୁ ଚାହୁଁଛନ୍ତି, ଆପଣ ଦୁଇଟା ଲେଡ଼ିସ୍ର ଭଏସ୍ ଆପଣ ଯଦି ଅଛି, ଆପଣ ଯେଉଁଠି ଆପଣ ଚୁଜ୍ କରିପାରିବେ। ଦେଖିନିଅନ୍ତୁ, ମୁଁ ଧର ମୁଁ ଆପଣଙ୍କୁ ଏଇଟାକୁ ଚୁଜ୍ କରିଦେଲି। ଚୁଜ୍ କଲା ପରେ ଆପଣଙ୍କୁ ସେ ଏ ଝିଅର ଭଏସ୍ରେ ଆପଣଙ୍କୁ କହିବ, ଯେକୌଣସି ମେସେଜ୍ ଆସିଲା କହିବା, ଯେକୌଣସି ଯାହା ବି ହ୍ୱାଟ୍ସଅପ୍ ମେସେଜ୍ ଆସିଲା, ଆପଣଙ୍କୁ ସେ ପଢ଼େଇକି କହିଦେବ ମାନେ କ'ଣ ମେସେଜ୍ ଆସିଛି। ଆଉ ଯେତେବେଳେ ଆପଣଙ୍କ କଲ୍ ବି ଆସୁଛି, ଆପଣ ସେ କଲ୍ର ନାଁ ବି ଆପଣଙ୍କୁ କହିଦେବ, ଯାହାଫଳରେ ଆପଣ ଯେତେବେଳେ ବାଇକ୍ ଚଲାଉଛନ୍ତି, ଆପଣ ଯାହା ବି ଇଏ ହେଉଛି, ଆପଣଙ୍କୁ ଆଉ ମୋବାଇଲଟି କାଢ଼ିବାକୁ ପଡ଼ିବନି, ଯାହାଫଳରେ ଆପଣଙ୍କ ଅସୁବିଧା ହେବ ବାଇକ୍ ଚଲାଇବାରେ। ବାଇକ୍ ଚଲାଉଛନ୍ତି, ସିଏ ଆପଣଙ୍କୁ କହିଦେବ କିଏ କଲ୍ କରିଛି, ଆପଣଙ୍କୁ ବହୁତ ସୁବିଧା, ଯାହାଫଳରେ ଆପଣ ଜାଣିପାରିବେ ଏଇଟା ଅର୍ଜେଣ୍ଟ କଲ୍ କି ଇଏ କଲ୍ ଆପଣ ଜାଣିପାରିବେ। ଏ ଆପ୍ଲିକେସନ୍ ବହୁତ ସାହାଯ୍ୟ କରିବ ଆପଣଙ୍କୁ। ଓକେ, ଆଶା କରୁଛି ଆପଣ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଗୋଟେ ଛୋଟିଆ ଲାଇକ୍ଟେ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବାଏ ବାଏ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Take care.